ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ନାରାୟଣ। ଆଉ ଆଜକା ମଗଶିର ମାସ ଆମର୍ ଗୁରୁବାର ବିଷୟରେ ଆଲୋଚନା କର୍ମା। ଆଉ କଥାଟା ଏଇଟା ଯେ ମାନେ ମାସ ମଧ୍ୟରେ ସାର ମାର୍ଗଶିର ଏ। ମାନେ ସବୁ ମାସନୁ ଆମର୍ ଯେନ୍ 12ଟା ମାସ ଅଛି, 12ଟା ମାସନୁ ମାର୍ଗଶିର ମାସ ହିଁ ଶ୍ରେଷ୍ଠ ମାସ ଏ। ଆଉ ଇ ମାସେ ମା ଆମର୍ ଘରକେ ଆଏସନ୍, ମା ମହାଲକ୍ଷ୍ମୀ ଆମର୍ ଘର୍ ଆଏସନ୍। ଆମେ ତ ସବୁ ମାସେ ତାଙ୍କର୍ ନିକେ ଯିସୁଁ, 11 ମାସ ତାଙ୍କର୍ ନିକେ ଯିସୁଁ ବୋଲେ ସେ ଗୁଟେ ମାସ୍ ଆମର୍ ନିକେ ଆଏସନ୍। ଆଉ ଆମେ ଯଦି ତାଙ୍କେ ଭଲ୍ସେ ନି ଡାକ୍ମା, ଭଲ୍ସେ ତାଙ୍କର୍ ସ୍ୱାଗତ ନି କର୍ମା ହେଲେ ଲାଭ୍ କାଣା ଅଛେ? ମନୁଷ୍ୟ ଜନ୍ମଥି ଲାଭ୍ କାଣା ଅଛେ? ଆଉ ଲକ୍ଷ୍ମୀ ମା ଯଦି ଶାନ୍ତି ହେବେ ହେଲେ ଆମର୍ ଜୀବନଟା ହିଁ ସୁଖ ଶାନ୍ତିରେ ଭରିଯିସି। ସେଥିଲାଗି ଆମେ ସମସ୍ତେ ମା ଲକ୍ଷ୍ମୀକେ ଖୁସିର ସହିତ ଡାକ୍ମା, ତାଙ୍କେ ଭଲ୍ କରି ମା ମହାଲକ୍ଷ୍ମୀକେ ଆବାହନ କର୍ମା, ଘରେ ବସାମା, ପୂଜା କର୍ମା, ସେ ବିଷୟରେ ଆଜକା କହେବି। ଆଉ ଯାହାର ଘରେ ଯଦି ମାଂସ ଖାଉଛନ୍, ଚିକେନ୍ ମଟନ୍ କିଛି ବି ଖାଉଛନ୍, ସେମାନେ ତାଙ୍କର୍ ହେ ଯେନ୍ ରାନ୍ଧୁଥିବେ କଢ଼େଇ ଡେକ୍ଚିଥି, ହେଇଥି ମା ଲାଗି ପ୍ରସାଦ ନି ବନଉନ୍। କାଏଁଯେ କି କିନି ହେଇ କଢ଼େଇଥି ଆମେ ମାଂସ ରାନ୍ଧମା ଆଉ ଫେର୍ ହେଇ କଢ଼େଇଥି ଫେର୍ ମା ଲାଗି ପ୍ରସାଦ ବନାମା, ଏଟା ଗୁଟେ ଶୁଭକର ଆଏ କି? ଶୁଭାକର ଆଏ କି? ନୁହେଁ ତ। କାଏଁଯେ କି କିନି ସେଇ କଢ଼େଇଥି ଆମେ ତ ମାଂସ ଖାଉଛୁଁ, ସେ ମାଂସ ଯେନ୍ ଜୀବ ରହେ, ସେ ଜୀବ ବି ତ ସେଇ ମା'ର ଏ ନା। ବେଲେ ମା'ର ଛୁଆକେ ଆମେ ଖାଉଛୁଁ। ଆମେ ତ ନି ଖାଏବାର୍, ଆଉ ଛାଡ଼ିଦେଲୁଁ, ମାନେ ଆଗ୍ରୁ ଖାଉଥିଲୁଁ, କିନ୍ତୁ ଏବେ ନି ଖାଏବାର୍। ଯେନ୍ ଦିନୁ ଏଇ ଜିନିଷ୍ଟା ଜାନ୍ଲୁଁ ଯେ ଜୀବ ମାତ୍ରକେ ସବୁ ଭଗବାନର ସନ୍ତାନ ଆନ୍, ସେଦିନୁ ଆମେ ନି ଖାଏବାର୍ ଛାଡ଼ିଦେଲୁଁ, ମାଛ ମାଂସ କିଛି ନି ଖାଏବାର୍ ଆଉ। ଆଉ ଆପଣମାନକେ କାଁଜେ ମିଛ୍ କଥା କହେବି, ଖାଉଥିଲୁଁ ଆମେ ବି। ଆଉ ଆପଣମାନକେ ବି କହୁଛେଁ, ଆପଣମାନେ ବି ନି ଖାଉନ୍। ଆମେ ଯେନ୍ତା ମନୁଷ୍ ହଉଁ, ସେମାନେ ବି ହେନ୍ତା ଗୁଟେ ଜୀବ ହଅନ୍, କି କୁକୁଡ଼ା ଚିମଡ଼ା ଯାହା ବି ହଉ, ସେମାନେ ବି ଜୀବ ହଅନ୍। ଆମେ ଯେନ୍ତା ଭଗବାନର ଗୁଟେ ସନ୍ତାନ ହଉଁ, ସେମାନେ ବି ସନ୍ତାନ। ବେଲେ ହେଇ ଭଗବାନର ଗୁଟେ ସନ୍ତାନକେ ମାରିକିନା ସେଥି ରାନ୍ଧିକିନା ଖାଉଛନ୍, ତ ସେଇ ଜାଗାଥି ସେଇ ମା ଲାଗି ପ୍ରସାଦ ବନାବାଟା ଠିକ୍ କଥା ନୁହେଁ। ଆଉ ଅଲଗା ଅଲଗା ବର୍ତନ ୟୁଜ୍ କରୁନ୍, ଅଲଗା କଢ଼େଇଥି ରାନ୍ଧୁନ୍, ଅଲଗା ଡେକ୍ଚିଥି ବନଉନ୍ ସବୁ କିଛି। ଆଉ ସେଥିର୍ଲାଗି ଖାସ୍ କରି ମାଛ ମାଂସ ନି ଖାଏବାର୍ କଥା। ଚିଆଁ ଟୁଆଁ ଏଇଟା ଭଲ୍ କଥା ନୁହେଁ। ସେ ମାଛ ମାଂସ ଖାଇକିନା ହେଇ ଚୁହ୍ଲାଥି, ହେଇ କଢ଼େଇଥି, ହେଇଥି ସବୁ କରିକିନା ମା'କେ ପ୍ରସାଦ ଲଗାମା। ଆଉ ଯେତେବେଲେ ଭଗବାନର ପୂଜା କରୁଛୁଁ, ହେଇଥି ପ୍ରସାଦ ବନେଇକିନା ଦଉଛୁଁ, ହେଟା ଠିକ୍ କଥା ନୁହେଁ। ସେଥିର୍ଲାଗି ଆପଣମାନେ ଯଦି ଖାଉଛନ୍ ହେଲେ ମାନେ ବର୍ତନ ଅଲଗା ଅଲଗା ରଖୁନ୍ ଯେ ପ୍ରସାଦ ବନାବାର୍ ଲାଗି ଅଲଗା ବର୍ତନ ଆଉ ଇ ଖାଏବାର୍ ଲାଗି ଅଲଗା ବର୍ତନ ରଖୁନ୍। ଆଉ ବୁଧବାର ଦିନ ଏନ୍ତା ମଗଶିର ମାସର ବୁଧବାର ଦିନ ଘର୍ ଦୁଆର ସଫା ସୁତର କରିଦଉନ୍ ସମସ୍ତେ। କାଏଁଯେ ଗୁରୁବାର, ଏକ୍ଚୁଆଲି ଗୁରୁବାର ଦିନ ତ ସଫା ନି କରାଯାଏ, ସେଥିର୍ଲାଗି ବୁଧବାର ଦିନ ହିଁ ସବୁ ସଫାସୁଫି କରିକିନା ରାତିକା କିଏ ରାତି ବି ଝୋଟି କାଟ୍ସି, କିଏ ଆର ଦିନ ସକାଲେ ବି ଝୋଟି କାଟ୍ସି। ତ ଗୁରୁବାର ଦିନ ସକାଲେ ହିଁ ଆମେ ଝୋଟି କାଟବାର୍ କଥା, ମାନେ ଅନ୍ଧାରୁ ଯେନ୍ ଉଠ୍ସୁଁ ରାତି 3 କି 4 ବଜେନୁ, ହେତ୍କି ବେଲୁ ଉଠିକିନା ଗାଧେଇକିନା ତାର୍ ବାଦ୍ ଆମେ ଝୋଟି କାଟବାର୍ କଥା। ଝୋଟି କାଟି ସାରିକିନା ଫିର୍ ପୂଜା କରବାର୍ କଥା ମା ମହାଲକ୍ଷ୍ମୀକେ। ଆଉ ବୁଧବାର ଦିନ ଝୋଟି କାଟି ସାରିକିନା ତାର୍ ସକାଲେ ଫେର୍ ହେଇଟାକେ ବନ୍ଧେଇକିନା ପୂଜା କଲେ ସେଟା ଠିକ୍ କଥା ନୁହେଁ। ସେଥିର୍ଲାଗି ବୁଧବାର ଦିନେ ଯେ ପ୍ରାୟତଃ ବୁଧବାର ଦିନ ଝୋଟି କାଟୁଛନ୍, କାଁଜେ ସକାଲୁ 3 ବଜେନୁ ଉଠିକିନା ପୂଜା କରବାର୍କେ ସୁବିଧା ହେସି। ଆଉ ଆଜକାଲ୍ ସମସ୍ତେ ବ୍ୟସ୍ତ ରହେସନ୍, କିଏ ଚାକିରି କରୁଛେ, କିଏ କାଣା କରୁଛେ, ବେଲେ ସେଥିର୍ଲାଗି ସକାଲୁ ସେମାନେ ଉଠିକିନା ପୂଜା କରି କେନ୍ତା ରାନ୍ଧିକିନା ଭୋଗ ଲଗାବେ, ପୂଜା କରବେ, ତାର୍ ବାଦ୍ ସେମାନେ ନିଜ ନିଜ ଡ୍ୟୁଟି ଯିବେ। ବେଲେ ସେଥିର୍ଲାଗି ସକାଲେ ହିଁ ମାନେ ବୁଧବାର ଦିନ ରାତି ହିଁ ସେମାନେ ସବୁ କିଛି କରସନ୍। ଆଉ ଯାହାର ଯେନ୍ତା ସୁବିଧା ଏ, ନାହେଲେ ସକାଲେ ଏକ୍ଚୁଆଲି କରବାର୍ କଥା ନିୟମ ହିସାବଥି ସକାଲେ ରାତି 3 ବଜେ ଉଠିକିରି ଗାଧେଇ ବୁଡ଼ିକିରି ଝୋଟି ଚିତା କାଟବାର୍ କଥା। କିନ୍ତୁ ଝୋଟି କେନ୍ତା କାଟବାର୍ କଥା ନାଇଁ, ଘର୍ ଖୁଇଲ୍ନୁ ଘରକେ ନେବାର୍ କଥା, ଭଗବାନ ପାସ୍କେ ନେବାର୍ କଥା। ଆଉ ଭଗବାନ ପହିଲେ କାଟି ଦେଇକିନା ପଛେ ଖୁଇଲ୍ ଦି ଆସିକିନା ହେନ୍ତା ନି କାଟବାର୍ କଥା। କାଁଜେ ମହାଲକ୍ଷ୍ମୀ ପାଦ୍ ତ ଭିତରୁ ବାହାରକେ, ମାନେ ବାହାରୁ ଭିତରକେ ଯିସି ନା, ଆଉ ଭିତରୁ ଥୋଡ଼ି ନ ବାହାରକେ ଆଏସନ୍। ବେଲେ ସେଥିର୍ ଲାଗି ବାହାରୁ ଯିଏ ବି କାଟୁଛନ୍ ବାହାରୁ ଭିତରକେ କାଟୁନ୍, ଅଲଗ୍ ଅଲଗ୍ ଗିନା ଥିନୁ, ବାହାର ଲାଗି ଅଲଗା ଗିନା ଆଉ ମହାପ୍ରଭୁ ଲାଗି ଆଉ ଗୁଟେ ଗିନା, ମହାପ୍ରଭୁ ଠାନେ କାଟବାର୍ ଲାଗି ଆଉ ଗୁଟେ ଗିନା, ମହାପ୍ରଭୁ ଠାନଟା ସକାଲେ କାଟୁନ୍। ଯେତେ ବି କମ୍ ଟାଇମ୍ ହେଲେ ବି ସକାଲେ କାଟବାର୍ ଚେଷ୍ଟା କରବେ। ଆଉ ସମସ୍ତେ, ହଁ, ଆଉ ଗୁଟେ କଥା କହିବି କହୁଛେଁ, ଭୁଲି ଯାଉଥିଲି। ତ କଥାଟା ଏଇଟା ଯେ 3।
ଚାରିଟା ଗୁରୁବାର, ଇ ବର୍ଷ ଚାରିଟା ଗୁରୁବାର ପଡ଼ୁଛେ ବୋଲେ ଚାରିଟା ଗୁରୁବାର ଥି ତିନିଟା ଗୁରୁବାର ନି କରନ୍। ମାନେ ଲେଡ଼ିସ୍ ମାନଙ୍କର୍ ପିରିୟଡ଼୍ସ ଯେତେବେଲେ ହୋଇଯିସି, ତିନିଟା ଗୁରୁବାର ପଡ଼୍ସି ତାହାକେ, ଚାରିଟା ଗୁରୁବାର ନି ପଡ଼େ, ତିନିଟା ଗୁରୁବାର ହିଁ ପଡ଼୍ସି। ବୋଲେ ତିନିଟା ଗୁରୁବାରକେ ନି କରନ୍ ବୋଲିକିନା କାଁ ବୋଲସନ୍ ନା ଦୁଇଟା ଗୁରୁବାର କରସନ୍। ବେଲେ ହେନ୍ତା ନୁହେଁ। ଗୁଟେ ଯଦି ଚାରିଟା ଗୁରୁବାରରୁ ଯଦି ଗୁଟେ ନି ବନବାର୍ ହେଲେ ତିନିଟା ବି ଆରାମସେ କରିପାରବେ, କିଛି ଅସୁବିଧା ନିନ ଆପଣମାନେ। ଆଉ ନି ତିନିଟା ନି କରନ୍, ନି ଯୁଗେ, ହେନ୍ତା ନୁହେଁ। ହେଟା ମୁନୁଷ୍ ମାନେ ହିଁ କହିଛନ୍, କିନ୍ତୁ ଲକ୍ଷ୍ମୀ ପୁରାଣର କେନ୍ସି ଠାନେ ଲେଖା ନି ହୁଏ ଯେ ତିନିଟା ଗୁରୁବାର ନି କରନ୍ ବୋଲି। ତିନିଟା ଆରାମସେ କରିପାରବେ, କିଛି କଥା ନିନ। ତିନିଟା ତ ଶୁଭ କଥା ଏ। ତିନ୍ କି ଅଶୁଭ ବୋଲି ନି ଭାବୁନ୍, ଆଉ ଇଟା ନି ଯୁଗେ ନି କରୁଁ ହେନ୍ତା ବୋଲି ନି ଭାବୁନ୍। ଆଉ କରୁନ୍ ଯେତେ ପାରୁଛନ୍। ତିନିଟା ଗୁରୁବାର କରବାର୍ କଥା। କେହି କେହି ତ ପୁଷ୍ ମାସର୍ ଗୁରୁବାର ମାନେ ବି କରସନ୍ ଗୁଟେ ଗୁଟେ ଜାଗାଥି। ଆମର ମଗଶିର୍ ମାସର୍ ଚାରିଟା କରିକିନା ପୁଷ୍ ମାସର୍ ଗୁରୁବାର ବି କରିପାରସନ୍। ଆମର୍ ଇ ମଝାପଡ଼ାନେ କରୁଥିଲେ, ମାନେ ଚାରିଟା ଗୁରୁବାର କରୁଥିଲେ। କିନ୍ତୁ ମୋର୍ ଆଈ ଶାଶ୍ ଗୁଟେ ଥିଲେ, ସେ ଗୁରୁବାର ଦିନ ଖରାପ ହେଇଥିଲା। ତ ଇ ପୁଷ୍ ମାସେ ଯେନ୍ କରୁଥିଲେ ଏଟା ମଗଶିର୍ କରିକିରି ପୁଷ୍ ମାସେ ବି କରୁଥିଲେ। ତ ବୋଲେ ସେ ଖରାପ ହେଇଗଲେ ବୋଲେ ଆଉ ପୁଷ୍ ମାସେ ନି କରନ୍, ନାହେଲେ ପୁଷ୍ ମାସେ ବି ଗୁରୁବାର ବସଉଥିଲେ, ମହାଲକ୍ଷ୍ମୀ ବସଉଥିଲେ, ମୁଇଁ ଯେନ୍ଟା ଶୁନିଛେଁ ହେନ୍ତା ଏ। ଆଉ ବହୁତ ଜାଗାଥି କରୁଛନ୍, ପୁଷ୍ ମାସେ ବି କରୁଛନ୍, କେହି କେହି କାର୍ତ୍ତିକ ମାସେ ବି କରୁଛନ୍। ବେଲେ ସେଥିର୍ଲାଗି ହେନ୍ତା କଥା ନୁହେଁ। ହଁ, ଯଦି ଆପଣମାନକେ ଲାଗୁଛେ ବେଲେ ପୁଷ୍ ମାସେ ବି କରିପାରୁନ୍, କିନ୍ତୁ ତିନିଟା ଗୁରୁବାର ନି ଯୁଗେ ନି କରୁନ୍ ହେନ୍ତା ନି ଭାବୁନ୍। ସମସ୍ତେ କରୁନ୍, ତିନିଟା ଗୁରୁବାର କରବାର୍ କଥା ସମସ୍ତେ ଜାନି ରଖୁନ୍ ଯେ କରୁନ୍। କାଏଁଯେ ମହାଲକ୍ଷ୍ମୀ ମା ବର୍ଷେ ଥି ଥରେ ଆଉଛେ ଆଉ ଆସୁଛନ୍। ଆଉ ଆମେ ଭାବୁଛୁଁ ନି ଯୁଗେ ନି କରୁନ୍, ହେନ୍ତା ନୁହେଁ। ମା'କେ ଯଦି ଆମେ ସ୍ୱାଗତ ନି କର୍ମା ହେଲେ ଆମର୍ ଜୀବନ କେନେ ସୁଖ ସମୃଦ୍ଧି ହେବା? ଆଉ ମା'କେ ଟିକେ ଆମେ ସ୍ୱାଗତ କର୍ମା। ଠିକ୍ ଅଛି, ରହୁଛେଁ। ଜୟ କୋଶଲ, ଜୟ ମା ସମଲେଇ।